ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ଆଜି ସୋର ବ୍ଲକ ଅନ୍ତର୍ଗତ ରେଉଦା ଗ୍ରାମରେ ଶ୍ୟାମସୁନ୍ଦର ଏକାଡେମୀ ରେଉଦା କୃପାସିନ୍ଧୁ ବେହେରା ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ସରପଞ୍ଚ ଦେବେନ୍ଦ୍ର ନାଥ, ମୁଖ୍ୟ ବକ୍ତା ଦେବେନ୍ଦ୍ର ସାରେ, ସମ୍ମାନିତ ଅତିଥି ରଥ ସାର୍, ଅକ୍ଷୟ କର, ଅଜୟ କୁମାର ଦାସ, ରାଜେନ୍ଦ୍ର ପାଣିଗ୍ରାହୀ, ଅତିଥି ପରିଚୟ ରାଜେଶ ସାହୁ, ପୁରାତନ ଛାତ୍ର, ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଉପସ୍ଥିତ ରହି ସଭା ଆୟୋଜନ କରିଥିଲେ। ବିଶେଷ କଥା, କୃପାସିନ୍ଧୁ ବେହେରା ତାଙ୍କ ଚାକିରି ଜୀବନ 37 ବର୍ଷ ରେଉଦା ହାଇସ୍କୁଲରେ କାଟିଛନ୍ତି। ତାଙ୍କର ଜୀବନଶୈଳୀ ସମ୍ପୂର୍ଣ୍ଣ ଅଲଗା। ଆଜି ସଭାରେ ବିଭୋର ହୋଇ କାନ୍ଦି ପକାଇଥିଲେ। ଜୀବନଯାକ ଗୋଟିଏ ସ୍କୁଲରେ କାଟିବା ତାଙ୍କ ପାଇଁ ଗୌରବର ବିଷୟ। ସ୍କୁଲଟି ଛାତ୍ରଛାତ୍ରୀ, ଅଭିଭାବକ, ପୁରାତନ ଛାତ୍ର ସମସ୍ତେ ଉତ୍ତରୀ, ମାନପତ୍ର, ପୁଷ୍ପଗୁଚ୍ଛ ଦେଇ ବିଦାୟ ଦିଆଯାଇଥିଲା। ବାଲେଶ୍ୱର ଜିଲ୍ଲା ସୋରରୁ ଗଦାଧର ବରାଳଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।